ଆଇସ୍କ୍ରିମ୍ କିଲୋ ନଡ଼ିଆ, କିଲୋ ନଡ଼ିଆ, ଭାରି ବଢ଼ିଆ। ଇଆଡ଼େ ଆସ, ନଡ଼ିଆ ରସ ଆଇସ୍କ୍ରିମ୍।
ଆଣିଲି, ସବୁ ଆଣିଲି, ସାବୁନ ଆଣିଲି, ଏ ବିକ୍ରି କିନା।
ହଁ, ଆଉ ଏମିତି ତାଙ୍କର ମାଟି ଘରଟା ଅଛି। ୟାଙ୍କୁ କିନ୍ତୁ ପକ୍କା ଘର ମିଳିନି ବୋଧେ। ଏଇ ମଉସା ବରା ଛାଣି ଦେଉଛନ୍ତି। ଆଜି ସିଏ 2000ରୁ 2500 ଟଙ୍କା ବେପାର କରିଦେଲେଣି। ଏଇଟା ଏକୁଲା କେତେ ଟଙ୍କା ଏଇଟା ବିକନ୍ତି? 100 ଟଙ୍କା ନା? ବାଉଁଶ ପୁଣି କୋଉଠୁ ଆଣନ୍ତି? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଏକ ପଳେଇ ଆସିଛି ଏକ ଟ୍ରାଇବାଲ୍ ଏରିଆରେ ଏକ ହାଟକୁ। ଆଉ ହାଟରେ ବହୁତ ସାରା ବୁଲିବା ଆଉ ହାଟର ସୁଆଦିଆ ଜିନିଷ ଖାଇବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ହାଟଟା ଆସୁଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକର ଝାରବଡ଼ା ପଞ୍ଚାୟତର ରାଇପାଳ ଗାଁରେ। ଆଉ ଏଠି କମ୍ପ୍ଲିଟଲି ଗୋଟେ ସିଡ୍ୟୁଲ୍ ଟ୍ରାଇବ୍ର ଜନଜାତି ଏଠି ରୁହନ୍ତି। ଆଉ ସେଟା ଗୋଟେ ହାଟର ମାହୋଲ କିଛି ଅଲଗା ଅଛି। ଏଠି ଗୋଟେ ଛୋଟ ହାଟ ହେଉଛି, ବଟ୍ ଆର ଏନ୍ଜୟମେଣ୍ଟଟା କିଛି ଅଲଗା ଲେଭେଲର ଅଛି। ଆଉ ହାଟ ଏମିତି ଅଛି।
ନାଇଁ, ସବୁଦିନ ନଉଛୁ ହେଲା।
ଭଲ ଅଛନ୍ତି? ଆପଣଙ୍କୁ ମୁଁ କେଉଁ ହାଟରେ ଦେଖିଥିଲି ତ?
ଆମକୁ ଦେଖିଥିଲେ କାଲି ହାଟ ଗଲା, କି ହାଟ? ଛାମୁଣ୍ଡା।
ହଁ, ଛାମୁଣ୍ଡା ହାଟରେ ଦେଖିଥିଲି ନାଇଁ?
ଏବେ ରାଇପାଳ ହାଟକୁ ଆଇଛୁ ଆଉ।
କ'ଣ କହିଲେ? ଏମିତି ଆପଣମାନେ ଯେମିତି ଆସୁଛନ୍ତି, ଆମେ ଆସୁଛୁ ଆଉ କ'ଣ। ଛୋଟ ହାଟଟା, ୱିକଲି ହାଟଟା। ଏଠି ପ୍ରତି ରବିବାର ହାଟଟା ହୁଏ ନା? ଆଉ ମଉସା ବିକି ଦେଉଛନ୍ତି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଟିକେ କହିଦିଅନ୍ତୁ ତ, ଟିକେ କହିଦିଅନ୍ତୁ, ଆଇସ୍କ୍ରିମ୍ ଟିକେ କୁହନ୍ତୁ, ଡାକି ଦିଅନ୍ତୁ ଟିକେ। କୁହନ୍ତୁ, କୁହନ୍ତୁ, ଆଉ ଥରେ ଟିକେ କୁହନ୍ତୁ, ଭଲ ଲାଗିଲା। ଆଇସ୍କ୍ରିମ୍ ଟିକେ କୁହନ୍ତୁ।
ଆଇସ୍କ୍ରିମ୍।
ଆଉ ଥରେ, ଆଉ ଥରେ କୁହନ୍ତୁ।
କିରା ସାର୍, ଇଏ ରେକର୍ଡ଼ିଂ କରୁଛନ୍ତି କି?
ହଁ, ଆଉ ଥରେ କହୁନାହାନ୍ତି, ଆଇସ୍କ୍ରିମ୍ଟା କୁହନ୍ତୁ। ରେକର୍ଡ଼ିଂରେ କ'ଣ ଅସୁବିଧା ଅଛି? ଆପଣ କ'ଣ କିଛି ଖରାପ କାମ ତ କରୁନାହାନ୍ତି ନା? କୁହନ୍ତୁ।
କିଛି ନାହିଁ ଆଜ୍ଞା।
କିଛି ଅସୁବିଧା ନାହିଁ।
ଆଇସ୍କ୍ରିମ୍ କିଲୋ ନଡ଼ିଆ, କିଲୋ ନଡ଼ିଆ, ଭାରି ବଢ଼ିଆ। ଇଆଡ଼େ ଆସ, ନଡ଼ିଆ ରସ ଆଇସ୍କ୍ରିମ୍।
ବହୁତ ବଢ଼ିଆ। ଆପଣ ଆଇସ୍କ୍ରିମ୍ କେତେ ପିସ୍ କେତେ ଅଛି?
5 ଟଙ୍କା ଅଛି, 10 ଟଙ୍କା ଅଛି।
5 ଟଙ୍କାରୁ ଷ୍ଟାର୍ଟ, ମାନେ ସର୍ବନିମ୍ନ 5 ଟଙ୍କାରୁ ଷ୍ଟାର୍ଟ ହେବ?
ହଁ।
10 ଟଙ୍କା, 10 ଟଙ୍କା ଜାଗା ହାଇଏଷ୍ଟ।
ଆଜ୍ଞା।
କେତେ ବେପାର କଲେଣି ଆଜି?
ଟଙ୍କା 300 ବାକି ଆଜ୍ଞା।
ଟଙ୍କା 300 ଭଳିଆ। ଆଉ ଏଇ ଖରାଦିନ ଆସିଲା ମାନେ ତ ଆପଣଙ୍କ ବେପାର ବଢ଼ିଲା ଆଉ ନାଇଁ?
ହଁ, 10 ଟଙ୍କା, 10, 10:30ଠୁ ଖମାର ଲୋଡ଼ କରିକି ଆଇଲି।
ହଁ, ଆଉ ଏ ପାଖରେ ନିଜ
ଗାଁରେ ପଶି ନାହିଁ, ଗାଁରେ ପଶିଲେ ବି ମୋର ଅଧା ତିନି ପା ହାତାନି।
ହଁ, ଏଠି ଏବେ କମିଯାଇଛି। ଏଠି ତ ହାଟରେ ସମସ୍ତେ ହାଣ୍ଡିଆ ନ ପିଇକି ଆପଣଙ୍କ ଆଇସ୍କ୍ରିମ୍ କି ଖାଇବ ନାଇଁ?
ମୁଇଁ ପରା
ଆଉ ଭାଇ, ଆପଣଙ୍କର ଗୋଟେ ପାନ ଦୋକାନ, କେତେ ବେପାର ହେଇଗଲାଣି? 400 ଭଳିଆ ହେଇଗଲାଣି ନା? କିନ୍ତୁ ହାଟରେ ସବୁଠୁ ଜିନିଷପତ୍ର ଅପେକ୍ଷା ଆପଣଙ୍କର ହାଣ୍ଡିଆର ବେପାରଟା ଅଧିକା ହୁଏ ନାଇଁ?
ଆଜ୍ଞା।
ଆଜ୍ଞା, ଫେମସ୍ ସେଟା ନା? ସିଲେଇ ଦେଉଛନ୍ତି ଆପଣ। ଏଠି ପାଲ ପକାଉନାହାନ୍ତି କି? ଏତେ ଖରାରେ ଆପଣ କ'ଣ କରିବା, ପେଟ ପାଇଁ ତ ନାଟ ଚାଲିଛି ଆଉ ନାଇଁ? ଖରା ହଉ ଯାହା ହଉ, ଯାହାହେଲେ କିଛି ଦୁଇଟା ଇନକମ୍ କରିକି ଘରକୁ ନେବେ ଆଉ ନାଇଁ? ଆଉ ଖରା ମାନିଲେ ଆଉ କ'ଣ ହେବ ନାଇଁ କି? ଆପଣ ମୁଣ୍ଡରେ ଗୋଟେ ଠେକା ମାରି ଦିଅନ୍ତୁ ଆଜ୍ଞା। କେତେ ଟଙ୍କା ଆଜି ଇନକମ୍ ହେଇଗଲାଣି?
ନାହିଁ, ଟଙ୍କା 200, 150।
ଆଉ 200 150 ଯାହା ହେବ ଆଉ। ମଉସା କ'ଣ ବିକୁଛନ୍ତି? ତେଲ ବିକୁଛନ୍ତି ନା କ'ଣ ବିକୁଛନ୍ତି? ଏଇଟା ରାଶି ତେଲ, ଖାଲି କେବଳ ରାଶି ତେଲ ନା ଆଉ କ'ଣ?
ତେଲ, ନଡ଼ିଆ ତେଲ।
ଆଉ?
ଆଉ ସୋରିଷ ତେଲ।
ହଁ।
ଆଉ କୁସୁମ ତେଲ।
ଜଡ଼ା ତେଲ ବି? ଜଡ଼ା ତେଲ ବି?
ଜଡ଼ା ତେଲ ସବୁ ବାହାରିବ ଯେ।
ବିକୁଛନ୍ତି ନା କିଣୁଛନ୍ତି? ବିକୁଛନ୍ତି ନା? କେତେ ଟଙ୍କା ବେପାର କରିଦେଲେଣି ଆପଣ? ତ ସବୁ ସରିଗଲାଣି ପନିପରିବା ନାଇଁ? କେତେ ଟଙ୍କା ମାଉସୀ ବେପାର କରିଦେଲେ? ହଁ, ପ୍ରାୟ 200 300 ହେଇଗଲା ତ ବେପାର। 200 300 ବେପାର ହେଇଗଲା? ନାଇଁ ହେଇନି ନା? ବହୁତ ବଡ଼ ଦୋକାନ ଗୋଟେ, ଛୋଟ ହାଟରେ ବହୁତ ବଡ଼ ଦୋକାନଟା ନାଇଁ? ଆଉ ଆଜି ବହୁତ ବେପାର କରିଦେଇଛନ୍ତି ଆପଣ।
କାଣ୍ଟା ଶୁଭୁଛି କି ନାହିଁ? ବଡ଼।
ଆଉ ଏତି ବଡ଼।
ମୋଡ଼ା ହେଲେ ଦେଇତାଇ ତ ସାଙ୍ଗେ ଗୁଟେ ହେଲେ ନେଇତାଇ ଚିରା ସାଙ୍ଗରେ ଭଲ ଲାଗୁଛି।
ଆଉ ଆଜି କେତେ ଟଙ୍କାରେ ହାଟ ସୁଧା ହେଇଗଲା?
ହାଁ?
ହାଟ ସୁଧା ଆଜି କେତେ ଟଙ୍କାରେ ହେଇଗଲା?
ଏଇଟିକୁ ତ 300-400 ଟଙ୍କାରେ।
ଓ, 300-400 ନାଇଁ?
ଆଉ?
ଆଉ ଏତିକି 300 400 ଯାହା ଯିବ ଆଉ ଯେତିକି ସବୁ।
ଏତିକୁ ତ ସାତ ଜଣ ଲୋକ ଯେ।
ଆଉ ଛଅ ସାତ ଜଣ ଅଛି। ଆଜି କ'ଣ କ'ଣ ହାଟରୁ କିଣି ଦେଇଛନ୍ତି?
ଆଳୁ ଦୁଆନା 70 ଟଙ୍କା। ମାଛ 100 ଟଙ୍କା।
ହଁ ହଁ
ତାପରେ ଏଇରା ସାର୍ଟ ପ୍ୟାଣ୍ଟ ଛୁଆକୁ ଲାଗି କିଣିକିରି 400 ଟଙ୍କା ସଲା।
ହଁ ହଁ 400 ଟଙ୍କା ସରିଲା ନାଇଁ? ଆଉ ଏଠି ସୁଆଦିଆ ଜିନିଷ ସବୁ ତିଆରି ହେଇଯାଉଛି।
ଏଠି ଅଛି ଗଜା, ନାଲି ଜିଲାପି, ବରା, ଆଳୁଚପ। ଆଜି କେତେ ଟଙ୍କା ବେପାର ହେଇଗଲାଣି? ଆପଣଙ୍କର ତ ବହୁତ ହି ଗରାଖଙ୍କର ଭିଡ଼ ଅଛି। କେତେ ଟଙ୍କା ଆଜି ବେପାର କରିଦେଲେଣି ମଉସା? 2000 2500 ହେଇଥିବ ନା? ଆପଣ ଏତେ ମାନେ କ'ଣ କରିବା ଆଉ, ରୋଜଗାର କରିବା ପାଇଁ ପୁଣି ନିଆଶାଳରେ ରହିକି ରୋଷେଇ କରିବାକୁ ପଡ଼ିବ ଆଉ ନାଇଁ? ପୁରା ସକାଳୁ ରହିଯାଉଛନ୍ତି ଆପଣ। ପୁଣି ଏଠୁ ବୋଧେ ହାଟ ସରିଲା ପରେ ମୋତେ ଲାଗୁଛି ଗାଧଉଥିବେ ଆପଣ, ନାଇଁ? ନହେଲେ ଏତେ ଗରମରେ। ହାଟ କ'ଣ ଅଲମୋଷ୍ଟ ସରିଗଲାଣି ବୋଧେ? ହାଟ ସରିଲାଣି ହାଟ ନା? କେତେଟାରୁ ଷ୍ଟାର୍ଟ ହୁଏ ଏଇ ହାଟଟା? 9ଟାରୁ ହାଟଟା। ଆପଣଙ୍କର ଏଇଟା ହେଉଛି କେଉଁ ଗାଁ ଆସୁଛି? ରାଇପାଳ। ଆଉ ପଞ୍ଚାୟତ ଆର କ'ଣ? ଝାରବଡ଼ା। ଆଉ ବ୍ଲକ ହେଉଛି ପାଲଡ଼ା ତ ଆଉ ନା? ଜିରା ଅନୁଗୁଳ। ଆଉ ତେଲରେ ବସିକି ମଉସା ବରା ଛାଣି ଦେଉଛନ୍ତି। ଆଜି ସିଏ 2000ରୁ 2500 ଟଙ୍କା ବେପାର କରିଦେଲେଣି। ଏଇଟା ବୋଧେ ଆପଣଙ୍କ ଗାଁ ନାଇଁ? ଯଦି ଟମାଟୋ ଆଉ ବାଇଗଣ, ପୁକୁରା ବାଇଗଣ ଖାଲି ଅଛି, ଭଲ ବାଇଗଣ ସବୁ ବିକ୍ରି ହେଇଗଲାଣି। ଆଉ କେତେ କ'ଣ ଅଛି ବାଇଗଣ? କେତେ ଥିଲା? 20 ଟଙ୍କା ଥିଲା। ଏଇଟା ପୁକୁରା ବାଇଗଣ ତ, ଏଇଟା ନେଇକି ଗାଈକୁ ଦେଇଦେବେ ଆଉ ନା? ଆଉ ଟମାଟୋ କେତେ ଅଛି? 20 ଟଙ୍କା ଅଛି। ଆଉ ଏଇ ଝୁଡ଼ଙ୍ଗ ବିଡ଼ା କେତେ ଅଛି? 20 ଟଙ୍କା। ଆଉ ଲଙ୍କା ଏଇଗୁଡ଼ା କେତେ ଅଛି? 10 ଟଙ୍କା। ଆପଣ କେତେ ବିକିଦେଲେଣି ଲଙ୍କା ଆଜି? ଆଜି ଟୋଟାଲ୍ ଉପରେ ବେପାର କେତେ ଟଙ୍କା କରିଦେଇଛନ୍ତି? ଆଉ 200-300 ଯାହା ହେବ ଆଉ, ପରିବାର ସେତିକିରେ ଚଳିବା କଥା ଚଳିବ ଆଉ ନାଇଁ?
କରିବା ଆଉ ବେକାର ବସି କ'ଣ ବସିବା?
ହଁ, ଯାହା ହଉ।
ବେକାର ବସିଲେ ତ ଲାଭ ନାହିଁ।
ଲାଭ ନାହିଁ। ଭଲ। ମାନେ କ'ଣ ଖାଇ ଦେଉଛ କିରେ? ବୁଟ କେତେ ଟଙ୍କାର ଏଇଟା ବୁଟ? 10 ଟଙ୍କା ନା? ପତ୍ର ବି ବିକ୍ରି ହେଇଯାଉଛି। ଆଉ ଯାଉ ହାଟରେ ଗୋଟେ ପକ୍କା ଘରର ବ୍ୟବସ୍ଥା ବି ହେଇଛି ବସିକି ବେପାର କରିବା ପାଇଁ। ହାଟ ସରିଗଲା? ହାଟ ସରିଗଲା ନା?
ଅଛି, ଏଇ ହାଟଟା।
ଆଉ ହାଟରେ ସମସ୍ତେ ମସଗୁଲ। ହାଣ୍ଡିଆ ହାଟ ହେବ ଆଉ ସେଠି ମସଗୁଲ ହେବେନି ଆଉ କ'ଣ ହେବେ? ସରିଗଲା ହାଟରୁ ସଉଦାପତ୍ର କିଣିଦେଲେ? କେତେ ଟଙ୍କାରେ ଆଜି ସଉଦା କିଣିଦେଲେ ମଉସା? କେତେ ଟଙ୍କାରେ କିଣିଦେଲେ ସଉଦା ଆଜି? ତଥାପି ଆପଣ ଆଜି କେତେ ଟଙ୍କା କିଣି? ଓହୋ, ଆପଣ ଆଜି ଏଠି ଚୁଟି କାଟୁଛନ୍ତି। ଆଜି କେତେ ଟଙ୍କା ବେପାର କରିଦେଲେ? ତଥାପି 300 400 ହେଇଗଲାଣି ନା ବେଶୀ?
ମୁଇଁ 500 ଟଙ୍କାର ଆଣିଲି।
500 ଟଙ୍କାରେ ଆଣିଦେଇଛନ୍ତି। କ'ଣ କ'ଣ ଆଣିଛନ୍ତି? ଭେଣ୍ଡି ଆଣିଛନ୍ତି?
ତେଲ ଆଣିଲି, ସବୁ ଆଣିଲି, ସାବୁନ ଆଣିଲି, ଏ ଭିତରେ କିନା ଅଛି।
ହଁ, ସବୁ ଜିନିଷ ଗୋଟେ 400 500 ଟଙ୍କାରେ ସଉଦା କରିଦେଇଛନ୍ତି ନାଇଁ? ହାଣ୍ଡିଆ ପିଆର ଦୃଶ୍ୟ। ଏଠି ବହୁତ ବଢ଼ିଆ ହାଣ୍ଡିଆ ପିଆ ତିଆରି ହେଉଛି। ମାଉସୀଙ୍କର ହାଣ୍ଡିଆ ବାସ୍ନା ବହୁତ ବଢ଼ିଆ ଅଛି, ବହୁତ ସୁଆଦିଆ ବାସ୍ନା ଆସୁଛି। ଆଉ ଏଠି ସମସ୍ତେ ବଢ଼ିଆ ସେ ପିଇ ଦେଉଛନ୍ତି। ୟୁଟ୍ୟୁବରେ ପୋଷ୍ଟ ହେବ, ସାରା ଦୁନିଆ ମାନେ ଦେଖିବେ କି ରାଇପାଳ ଗାଁର ହାଟ କେତେ ବଡ଼ ଅଛି ଆଉ ଲୋକ ଏଠି କ'ଣ ଖାଇବାକୁ ମିଳୁଛି, ଆଉ ସେଟାର ଭିଡ଼ିଓ ମୁଁ କରୁଛି। ଆଉ ଏଇଟା ହେଉଛି, ଏଇଟା କୁସୁମ ଗଛ ନା? କୁସୁମ ଗଛ ମୂଳେ ହାଣ୍ଡିଆ ପିଆର ଆସର କିଛି ଅଲଗା ଅଛି। ଆଉ ପୁରା ହାଣ୍ଡିଆ ସବୁ ସରିଗଲାଣି ସମସ୍ତଙ୍କର ନାଇଁ? ହାଣ୍ଡିଆ ସମସ୍ତଙ୍କର ସରିଗଲାଣି, ବେପାର ପୁରା ଅଲଗା ପ୍ରକାର ହେଇଛି। କ'ଣ କହିଲେ? ହାଣ୍ଡିଆ ଦେବା ଲୋକ ଦେବେ, ଆଉ ହାଣ୍ଡିଆ ଯିଏ ବିକୁଛି ସିଏ ଦେବ ନା ଆଉ ମୁଁ ଦେବି? ଆଉ ଏଠି ଚାଖଣା ବି ବିକ୍ରି ଯାଉଛି, ହାଣ୍ଡିଆ ବି ବିକ୍ରି ଯାଉଛି। ଆଉ ବହୁତ ବଢ଼ିଆ। ସରିଗଲାଣି ହାଟ, ସରିଗଲାଣି ନାଇଁ? କେତେ ଟଙ୍କାରେ ଆଜି ବେପାର ହେଇଗଲାଣି ଆଜ୍ଞା? 200 300 ହେଇଗଲାଣି, 700 800 ହେଇଗଲାଣି। ଆଉ ବହୁତ ବଢ଼ିଆ ତାହେଲେ। ଆଉ ଆପଣ ହାଣ୍ଡିଆ ଯେତିକି ବିକ୍ରି ବେପାର କରିନଥିବେ, ଆପଣ ଚାଖଣାରୁ ସେତିକି ବେପାର କରିଦେଲେଣି। ମଉସା, ଆଜି ଆପଣ କେତେ ଟଙ୍କା ଖର୍ଚ୍ଚ କଲେ ହାଟରୁ?
ମୁଇଁ ତ 300 ଟଙ୍କା ବାଇଗଣରୁ ବିକିଛି।
ବିକିଛନ୍ତି? ଆଉ ଖର୍ଚ୍ଚ କଲେ କେତେ ଟଙ୍କା?
ଖର୍ଚ୍ଚ ମୋ ନାତି କଲା 50, ମୁଇଁ କଲି 150।
କ'ଣ 150 ଟଙ୍କାରେ କ'ଣ କିଣିଲେ?
ମୋର ସାମାନ ପତ୍ର ମୋ ସ୍ତ୍ରୀ ପାଇଁ।
ଆଉ କ'ଣ କିଣିଲେ?
ସାବୁନ।
ହଁ, ଆଉ ଯେତେ ସବୁ ଗ୍ରୋସରୀ ଆଇଟମ୍ କିଣିଲେ। ଆଉ ଆପଣ ମଉସା?
ମୋର କିଛି ନାହିଁ, ଖାଲି
ହଁ, ଆଉ ଇଏ ବୁଟ ଖାଉଛନ୍ତି। ଏମିତି କିଛି ଅଛି। ଦେଲେ 1000 ଟଙ୍କା ବେପାର ହେଇଗଲା। ବାବାରେ, ଆଜି ତାହେଲେ ହାଟ ସବୁ ହାଟ ପାଳି 1000 ଟଙ୍କା ହେଇଯାଏ। ସବୁ ହାଣ୍ଡିଆ ବି ସରିଗଲା ନା?
ଓ, 1000 ଟଙ୍କାରେ ଯାହା ବି ବେପାର କଲେ ପୁଣି ଏଥିରେ ଘର ଖର୍ଚ୍ଚ ବି ହେଇଗଲା, ନାଇଁ? ନା, ମୁଁ ସାମ୍ବାଦିକ ନାହିଁ। ମୁଁ ଏଇଟା ୟୁଟ୍ୟୁବରେ ପୋଷ୍ଟ କରିବି। ୟୁଟ୍ୟୁବର ମୁଁ। ମୋବାଇଲରେ ଦେବେ ଏଇଟା, ଏଇଗୁଡ଼ା ଭିଡ଼ିଓ ମୁଁ ଛାଡ଼ିବି। ମୁଁ ସାମ୍ବାଦିକ ନୁହଁ।
ମାନେ ଯୋଉ ଗାଁର ଯୋଉ
ଯାହା ବି ଅଛି ମୁଁ ସେଗୁଡ଼ା ପୋଷ୍ଟ କରିବି। ମାନେ ଲୋକମାନେ କେମିତି କ'ଣ ରହୁଛନ୍ତି, ତାଙ୍କ ସମସ୍ୟା କ'ଣ, ତାଙ୍କ ଜୀବନଶୈଳୀ କ'ଣ ଅଛି, ତାଙ୍କ ଖିଆପିଆ କ'ଣ କରୁଛନ୍ତି, ସେଗୁଡ଼ା ଦେଖାଯିବ। ଆଉ ସେମିତି କିଛି ନାହିଁ। ଆଉ ସମସ୍ତଙ୍କର ମାନେ ଆପଣଙ୍କର ମାଉସୀ ସରିଗଲା, ସବୁ ହାଣ୍ଡିଆ ସରିଗଲା? କେତେ ଟଙ୍କା ବେପାର କରିଦେଲେ ମାଉସୀ? ଆଜ୍ଞା, ବୋଲେ 100 ଟଙ୍କା ବେପାର ବି ହେଇନି, 100 ଟଙ୍କା ବି ବେପାର ହେଇନି ନା? କିନ୍ତୁ ହାଣ୍ଡିଆ ସବୁ ବୋଧେ ମାଗଣା ଦେଇ ଦେଇଛନ୍ତି ମୋତେ ଲାଗୁଛି। ତାଙ୍କର ଟୋଟାଲ୍ 100 ଟଙ୍କା ବେପାର ହେଇଛି କହୁଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏହାର ବେପାର କିଛି ଅଲଗା ଅଛି, ପ୍ରବଳ ଗହଳି ଅଛି ଏଠି। ମାନେ ସବୁଠୁ ଏଇ ଦୋକାନରେ ଅଧିକା ଭିଡ଼ ଅଛି ହାଣ୍ଡିଆ ପାଇଁ। ଆଉ ସମସ୍ତେ ପୁରା ଏଇ କୁସୁମ ଗଛ ଛାଇରେ ବସିକି ହାଣ୍ଡିଆର ମଜା ନେଉଛନ୍ତି। ବଢ଼ିଆ ଆସେ।
ରସି ଏହା ମୁଇଁ ଆଉ ଜାଣେ କି କିଏ ହାଣ୍ଡିଆ ପିଉଥିବା ଲୋକଟା ଏମିତି ନଇଥିବ, କ'ଣ ବ୍ୟାଗଟା ଧରିଥିବ, ହେଡ଼େ ଫଟୋଟା ଉଠେଇଦେବ, ହେଡ଼େ ଯେ କହିବ ନମସ୍କାର କାହାକୁ କାହାକୁ ଯେ କିରା କହିବ। ସମସ୍ତେ ଥିବେ, ହାଣ୍ଡିଆ ଏମିତି ପିଉଥିବେ, ହେଠି ଫଟୋ ଉଠେଇଦେବ। ଆଜି ଯଦି ଯାତ୍ରାଟା ହଉଥିବ, ଫଟୋଟା ଉଠେଇଲେ ହବ କି? ତମେ ଓଡ଼ିଆ ସାମ୍ନା ତ।
ଆଜି କେତେ ଟଙ୍କାରେ ଆଜି ଖର୍ଚ୍ଚ କରିଛନ୍ତି ହାଟରେ?
ମୁଇଁ?
ହଁ।
700 ଟଙ୍କା ଉଡ଼େଇଛି।
700 ଟଙ୍କା ବ୍ୟାଗରେ ମାତ୍ର?
ମଦ ପିଇକିରି 700।
ବାବାରେ, 700!
ଏଟା ଗୋଟେ ଧରିଛି ଏଟା।
କ'ଣଟା ଧରିଛନ୍ତି?
କୁକୁଡ଼ା।
କୁକୁଡ଼ା ଧରିଛନ୍ତି। କୁକୁଡ଼ାଟା କେତେ ଟଙ୍କା ପଡ଼ିଲା?
150।
150 ଟଙ୍କା।
ମଦ ପିଇବାରେ 300।
ଓହୋ।
ହାଣ୍ଡିଆ ପିଇବାରେ 150।
ଠିକ୍ ଅଛି। ଏମିତି କିଛି ଅଛି, ବଡ଼ ବଡ଼ ଶାଳ ଗଛ ମଝିରେ ହାଟ ହେଇଯାଉଛି। ହଁ, ତମେ ଏଇଠି ରହୁଛ କି? ହଁ କି? ଓ, ରାଇପାଳ ଶ୍ୱଶୁର। ତମେ ଏଠି ରହୁଛ ନା? ଓ, ତମକୁ ଚିହ୍ନି ହଉନି, ବହୁତ ଝଡ଼ି ଯାଇଛି। ତମ ଦେହ ଭଲ ନାହିଁ କି? ଓହୋ, ହଉ, ଆସ। ସାଇକେଲ ଦୋକାନ ନା? ଆପଣ ମୋଟର ସାଇକେଲ ସାମାନ ସାଇକେଲ ଆଣି ପକାଉଛନ୍ତି ନାଇଁ? କ'ଣ କହୁଛନ୍ତି? ଆଜି କେତେ ବେପାର କଲେଣି? ଆଜି କିଛି ବେପାର ହେଇନି? ହଁ, କିଛି ବେପାର ହେଇନି। କେତେ ଟଙ୍କା ବେପାର କଲେଣି କହୁନାହାନ୍ତି? 300 400 ହେଇଗଲାଣି। ଆଉ ଯାହା ହଉ, ଗୋଟେ ହାଟରେ ସାଇକେଲର ବେପାର। ଆପଣ ମୋଟର ସାଇକେଲ ଆସିକି ହାଟ ବେପାର କରିଦେଉଛନ୍ତି ଆଉ ନାଇଁ? ବିକ୍ରି ଯାଉଛି। ମଉସା, ମାଛ କେତେ ଆପଣଙ୍କର? 170, 160। ଆଉ ଗୁପଚୁପ ବି ବିକି ଦେଉଛନ୍ତି। 10 ଟଙ୍କାରେ 8ଟା। ବାବାରେ, ବହୁତ ହି ଶସ୍ତା ଅଛି ଗୁପଚୁପ। ଏଇ ଗାଁକୁ ଏମିତି ଗୋଟେ ରାସ୍ତା ଆସିଛି, ପଥର ଖାଲ ଖମାରେ ଭର୍ତ୍ତି ହେଇଛି। ଟୋଟାଲ ଗୋଟେ ମୁଠା ବି ଏଠି ମୋରମ ପଡ଼ିନି ଆଉ ପୁରା ଜଙ୍ଗଲ ଅଛି। ଆର ସରାଉଣ୍ଡିଂ ଭ୍ୟୁ ଆଉ ଏମିତି ରାସ୍ତା ଅଛି। ରାସ୍ତାର ଚିତ୍ର କିଛି ଅଲଗା ଅଛି ଏଠି। ଏଇଟା ହେଉଛି ଅନୁଗୁଳର, ଇଏ ହେଉଛି ବିକାଶର ଚିତ୍ର। ପାଣି ନାହିଁ, ସେଥିପାଇଁ ଏଇ ଜଙ୍ଗଲ ଭିତରେ ପାଣି ପାଇଁ ଟିକେ ମାନେ ଅସୁବିଧା ହେଉଛି। ପିଇବା ପାଣି ତ ମିଳିଯାଉଛି, ବଟ୍ ଗାଧୋଇବା ପାଇଁ ଆଉ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ପୁରା ଟିକେ ଅବସ୍ଥା ହେଉଛନ୍ତି। ଆଉ ଏଠି କ'ଣ ମାନେ ମୋତେ ଲାଗୁଛି ହାତୀ ଫାତି ତ ଆସୁଥିବ ଭାରି।
ଆଜ୍ଞା, ହାତୀ ଆଉଛନ୍ତି।
ହାତୀ, ହଉ। ଓ, ସରକାର ଦେଇଥିଲା ନନ୍ଦକୂଅ, କିନ୍ତୁ ଭୁଶୁଡ଼ି ପଡ଼ିଛି, ସେଥିପାଇଁ ହଇରାଣ ହେଉଛନ୍ତି। ପୋଖରୀ ବି ପାଣି ନାହିଁ ଆପଣଙ୍କର।
ଆଉ
କ'ଣ କରିବୁ? ଏଇଟା ଶାଗ କରିବୁ, ସଜନା ଶାଗ। କେଉଁ କ୍ଲାସ୍ ପଢ଼ୁଛୁ କହିଲ? ତୃତୀୟ ପଢ଼ୁଛୁ। ଆଉ ତାଙ୍କୁ ଯାହା ଗୋଟେ ପକ୍କା ଘର ମିଳିଯାଇଛି, କିନ୍ତୁ ଏମିତି ପ୍ଲାଷ୍ଟର ହେଇନି। ଆଉ ଏଇଟା ହେଉଛି ଆପଣଙ୍କ ଗାଁ, ମାନେ ଏଇଟା ହେଉଛି କେଉଁ ଗାଁ କହିଲେ? ରାଇପାଳ।
ଜୁଆଙ୍ଗ ସାହି।
ରାଇପାଳ ଜୁଆଙ୍ଗ ସାହି। ଆଉ ଜୁଆଙ୍ଗ ସାହିର ଏମିତି କିଛି ଚିତ୍ର ଅଛି।
ସମସ୍ତଙ୍କୁ ପକ୍କା ଘର ପ୍ରାୟ ମିଳିଯାଇଛି, କିନ୍ତୁ ଏଠି ଘର କିଛି ଅଲଗା ସ୍ଥିତି ଅଛି। ମାନେ ପକ୍କା ଘର କିଛି ଠିକ୍ଠାକ୍ ଢଙ୍ଗରେ ନାହିଁ, ପୁରା ଅତି ନିମ୍ନମାନର କାମ ହୋଇଛି। ଆଉ ଏମିତି ଅଛି, ଏଇ ଆଙ୍କୁ ଘର ମିଳିନି, ଇଏ ପାଲ ଟାଣି ଦେଇଛନ୍ତି। ଆଉ ଅନୁଗୁଳ ଜିଲ୍ଲାର ଏମିତି କିଛି ବିକାଶର ଚିତ୍ର ଅଛି। ଆଉ ଏଠି ମହୁଲ ଶୁଖେଇ ଦେଇଛନ୍ତି ସିଏ। ଆପଣଙ୍କ ଘର ହେଉଛି ଏଇଟା ଆଜ୍ଞା? ପକ୍କା ଘର ଆପଣଙ୍କୁ ମିଳିନି?
ତାଙ୍କର ଘର ଏଇଟା।
ହଁ, ପକ୍କା ଘର ମିଳିନି ଆପଣଙ୍କୁ ନା? ଆଉ ଏମିତି କିଛି ଅଛି, ପୁରା ପାହାଡ଼ ଉପରେ ଯେହେତୁ ଅଛି ଏମିତି ଅଛି ଆଉ ନାଇଁ, ଅସମତଳ ଅଛି।
ଇଏ ଆଜ୍ଞା ବହୁତ ଦୁଃଖରେ ଚଳୁଛେ ଆଜ୍ଞା, ଗୋଡ଼ ତ ଚାଲି ପାରୁନାହାନ୍ତି ଆଉ।
ଓହୋ, ଦିବ୍ୟାଙ୍ଗ ଅଛନ୍ତି ନା? ତ ଆପଣ ତ ଭତ୍ତା ପାଇଯାଉଥିବେ ନା? ଭତ୍ତା ପାଉଛନ୍ତି ନା? ଭତ୍ତା ପାଉଛନ୍ତି ମାନେ ତ ଆପଣଙ୍କ ଦିବ୍ୟାଙ୍ଗ ଅଛନ୍ତି ମାନେ ତାକୁ ଘର ମିଳିଯିବା କଥା, ପକ୍କା ଘର ମିଳିଯିବା କଥା। ଆପଣ ଯାଇକି ବ୍ଲକରେ ଯାଇକି ଆପ୍ଲାଏ କରୁନାହାନ୍ତି ଘର ପାଇଁ? ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ବୋଲି ଆପଣଙ୍କୁ ତ ପେନସନ୍ ତ ମିଳିଯାଉଛି ନା, ଭତ୍ତା ମିଳିଯାଉଛି ନା, ଚାଉଳ ମିଳୁଛି, କିନ୍ତୁ ଘର ପାଇଁ ଆପଣ ଆପ୍ଲାଏ କରୁନାହାନ୍ତି? ଘର ତ ଆପଣଙ୍କୁ ମିଳିଯିବ ଇଜିଲି। ପଢ଼ୁଛୁ? ସପ୍ତମ ପଢ଼ୁଛୁ ନା? ଏଇଟା ହେଉଛି ତୁମ ଘର? ହଁ, ଅଷ୍ଟମ ଉଠିବ। ଆଉ ଏମିତି ଘରଟା ଅଛି ନା?
ତାଙ୍କ ଘରଟା ଆଉ ଆରଟା ଆଜ୍ଞା।
ହଁ, ଆର ଘରେ ଏଇଟା ତାହେଲେ କାହା ଘରଟା ଅଛି?
ଆର ଘରେ। ଏଇ ଯୋଉ ଝିଅ ବଇଥିଲା ଯେ।
ହଁ। ଆଉ ଏମିତି ଘରର ଚିତ୍ର ଅଛି। ଯାହା ଏଠି ବିଜୁଳି ଆସିଛି, କିନ୍ତୁ ଆଉ ତାହେଲେ ଆଉ କ'ଣ ଅସୁବିଧା? ଏଠି ତ ଖାଲି ଯାହା ରାସ୍ତା ଗୋଟେ ନାହିଁ ଯାହା ବୋଧେ ନାଇଁ?
ହଁ।
ଗାଁ ଖାଲି ରାସ୍ତା ନାହିଁ, ନହେଲେ ଅଲଗା ପାଣି ବି ଆସୁଛି, ଯାଉ ପିଇବା ପାଣିର ବ୍ୟବସ୍ଥା ବି ଅଛି। ଆଉ ଏମିତି ଗୋଟେ ମାଟି ମରମ ରାସ୍ତା ଅଛି। ମାଟି ଘରେ ପିଣ୍ଡାରେ ବଳଦ ବନ୍ଧା ହେଇଛି। ଆଉ ଏମିତି ତାଙ୍କର ମାଟି ଘରଟା ଅଛି। ୟାଙ୍କୁ କିନ୍ତୁ ପକ୍କା ଘର ମିଳିନି ବୋଧେ ନା? ମିଳିଯାଇଛି, ଆର ଆଡ଼େ ଅଛି ନା? ଆଉ ଏମିତି ଅଛି ତାଙ୍କର ମାଟି ପିଣ୍ଡା। ଆଉ ସବୁ ଛୁଆମାନେ ଏଠି ଅଛନ୍ତି, କ'ଣ ଗୋଟେ ଖେଳ ଖେଳୁଛନ୍ତି। ସମସ୍ତେ ପାଠ ପଢ଼ୁଛ ନା?
ହଁ।
ହଁ। ଆଉ ଏଠି ହଳଦୀ ବଟା ହେଇଛି ନାଇଁ? ଆଉ ଯାହା ଗୋଟେ ପକ୍କା ଘର ବି ଆପଣଙ୍କୁ ବୋଧେ ମିଳିଯାଇଛି। ଆଉ ଏମିତି ମହୁଲ ଶୁଖା ହେଇଛି। ତମେ ସବୁ କେଉଁ ସ୍କୁଲରେ ପଢ଼ୁଛ? ତମ ସ୍କୁଲ ନାଁ କ'ଣ? ଝାରବଡ଼ା ପଢ଼ୁଛ। ଏଠି କେତେ ବାଟ?
ଏଇଠୁ 7 କିଲୋମିଟର।
ତ କେମିତି ଯାଅ?
ସାଇକେଲରେ।
ସାଇକେଲରେ ଯାଅ। ଆଉ ଅନ୍ୟମାନେ? ଆଉ ଏଇ ଯେଉଁ ପଞ୍ଚମ ଯାଏ ପଢ଼ୁଛନ୍ତି। ଆଉ ତମେ ଯେହେତୁ ଷଷ୍ଠ ପଢ଼ୁଥିବ ବୋଧେ ନା କେଉଁ କ୍ଲାସ୍? ନବମ। ତମେ ସବୁ ସ୍କୁଲରେ ମାନେ ସାଇକେଲରେ ଯାଉଛ ନାଇଁ? ତମେ ସବୁ ଗାଧା ଗୁଧି କରିନ କି? ସକାଳୁ ଗାଧେଇନ? ହଁ, କୋଉଠି ଗାଧେଇଲ? ହଁ, ଓ ସ୍କୁଲ ନଳକୂଅରେ ଗାଧେଇ ଦେଲେ। ହଁ, ପାଣି ନାହିଁ, ଯାହା ହଉ ପିଇବା ପାଣିର କିନ୍ତୁ ବ୍ୟବସ୍ଥା ହେଇଯାଇଛି। ଏ ପୁଅର କ'ଣ ଉକୁଣି ହେଇଛି ନା କ'ଣ? ଓ, ଉକୁଣି ହେଇଯାଇଛି ନା? ଆଉ ଏ ଝିଅ କ'ଣ ଗୋଟେ ଗୀତ ଗାଉଥିଲା, ଦେଖିଆ ଗାଇଦେଲ ଟିକେ ଝିଅ, ଗାଇଦେ ଟିକେ। ସମସ୍ତେ ଗୀତ ଗାଇଦିଅ ମିଶିକି।
ସେ ଗାଇଦିଅ ଗୋଟେ ଗୀତ।
ଗୋଟେ ଗୀତଟା ଗାଇଦିଅ। ନାଇଁ, ଏଇଟା ଜିଆଳି ଅଛି ନା?
ହଁ।
ଜିଆଳି ରୋଷେଇ। ଆଜି କ'ଣ ତରକାରୀ ହେଇଛି?
ଆଳୁ ଭଜା।
ଆଳୁ ଭଜା ହେଇଛି। ଛୁଆ ଅଛନ୍ତି, ଯେହେତୁ ରବିବାର ଅଛି ସମସ୍ତେ ଏକାଠି ମିଶିକି ଖେଳ ଖେଳୁଛନ୍ତି ଆଉ ନାଇଁ?
ହଁ।
ଓ ଏମିତି ଅଛି, ବହୁତ ସାରା ଛେଳି ବି ଅଛି ପାହାଡ଼ ଉପରେ ନା? ଆଉ ପାହାଡ଼ ଉପରେ ସେଥିପାଇଁ ଆମ୍ବ ପଣସ ଗଛ ଏମିତି ଅଛି। ଆଉ ପୁରା ଅସମତଳ ଅଛି, କିନ୍ତୁ ଗାଁକୁ ଏମିତି ଗୋଟେ ରାସ୍ତା ଆସିଛି।
ଏଇ ବଳଦ ବାନ୍ଧିଛି, ତା ଘର ହୋଡ଼େ ତଳେ ଅଛି ତାର।
ହଁ।
ସେ ବି ଛାତ ଘର ପାଇଛି।
ହଁ, ଛାତ ଘର ସବୁ ପାଇଯାଇଛି।
ତାର ବଳଦ
ଏଠି ଖାଲି ରାସ୍ତା ଆସିନି ଆଉ ମୋବାଇଲ ନେଟୱାର୍କ ନାହିଁ ଆଉ।
ହଁ।
ଆଉ ଏମିତି ପାଦ ଚଲା ରାସ୍ତାରେ ତାଙ୍କ ଘରକୁ ବାଟ ହେଇଛି। ପୁରା ପାହାଡ଼ ଉପରେ ତ ଅଛନ୍ତି ଆଉ ନା? ଆଉ ଏମିତି ଏଠି ମୁଖ୍ୟ ସମସ୍ୟା ହେଲା ଏଠି ମୋବାଇଲ ନେଟୱାର୍କ ନାହିଁ ଆଉ ରାସ୍ତା ଗୋଟେ ନାହିଁ ଏଠି ନାଇଁ? ଏଇଟା ହେଉଛି ଆପଣଙ୍କ ଘର?
ଆପଣ ମୋ ଆରଟା, ଏଟା ମୋର ମଝିଆ ଭାଇ।
ହଁ, ୟାଙ୍କୁ କିନ୍ତୁ ପକ୍କା ଘର ବି ମିଳିନି।
ଏଟା ଆଜ୍ଞା ଖେଣ୍ଡିଆ ହେଇଛି।
ଓହୋ, ଯାଉ ଘର ଆସିଛି ଭାରି।
ଆସିକି ଖେଣ୍ଡିଆ କରିଛନ୍ତି। ଏଇନା ତ ପାଣି ସର୍ଟ।
ହଁ।
ଛାତ ପଡ଼ିଲା ବେଳକୁ ଆମକୁ କଷ୍ଟ।
ଓ, ସେଥିପାଇଁ ଘର କାମ କରୁନାହାନ୍ତି, ଅଧା ରହିଯାଇଛି। ଆଉ ବଳଦ ପାଇଁ ଘଣ୍ଟି।
ହଁ।
ଏମିତି ଘରଟା ଅଛି ଆଉ। ମାଉସୀ ଭଲ ଅଛନ୍ତି? ଆପଣଙ୍କୁ ଭତ୍ତା ମିଳିଯାଉଛି ମାଉସୀ? ମିଳୁଛି। ଆଉ ଏଇଟା ହେଉଛି ଆପଣଙ୍କ ଘର? ଘର ଆପଣଙ୍କୁ ମିଳିନି ମାଉସୀ?
ଆପଣଙ୍କୁ ଘର ମିଳିନି?
କାଇଁ ତ କହ।
ହଁ, ଆଉ ଆଜି କ'ଣ ଖାଇଛନ୍ତି ଆପଣ?
କେରା ପକା ଯୁଡ଼େ ଖାଇଲେ।
ହଁ, କିଏ ଦେଲା?
ଆଖର।
ପୁଅ?
ନାଇଁ, ଦିଅର ହବେ।
ହଁ, କରାଯିବ।
ଆଜ୍ଞା, ଟୋକି।
ହଁ, ଟୋକି କରାଯିବ। ଆଉ ଏଇଟା ଗୋବରରେ ଲିପାପୋଛା କରାହେଇଛି। ଆଉ ଏଇଟା ହେଉଛି ମାଟି ଘରଟା, ଦେଖନ୍ତୁ କେତେ ବଢ଼ିଆ ମାଟିର ଖମ୍ବ। ଏଇଟା ହେଉଛି ଆପଣଙ୍କ ଘରଟା?
ହଁ।
ଆପଣ ଏଠି କ'ଣ କରିକି ଚଳନ୍ତି? ମାନେ କ'ଣ ଛେଳି ଆଉ ବଳଦ ଚାଷବାସ କରିକି ଚଳନ୍ତି ନା କ'ଣ?
ଆଜ୍ଞା, ବୁଢ଼ା ମାନେ ଯୋରା ଖଣ୍ଡେ ଖଣ୍ଡେ କରିକିନା ଖାଉ ଆଉ।
ହଁ।
ଏତେ ଆମର ଜମି ନାହିଁ।
ତ ଏଠି ମାନେ କ'ଣ ଛେଳି ଏଇଗୁଡ଼ା ରଖିକି ଆପଣ ମାନେ ବିକାବିକି କରିକି ଚଳନ୍ତି ନା କ'ଣ?
ହଁ ଆଜ୍ଞା।
ନା ଆଉ କ'ଣ ଏଠି ଆପଣ ଇନକମ୍ ଏଠି କ'ଣ କରନ୍ତି?
ଇନକମ୍ କ'ଣ ଆଉ, ଏଇ ଯେ ଟୋକି ଚାଉଦା ବନେଇକିରି ବଞ୍ଚିରୁ, ଆଉ ଛେଳି ଚାଉଳା ଯୋଉଟା ଟିକେ ବଢ଼ିବେ ବିକିକିନା ଇଏ କରି ଖାଉ ଆଉ।
ହଁ, ଆଉ ଏମିତି ଏଇଟା ଆପଣଙ୍କ ନିଜସ୍ୱ ଉଦ୍ୟମରେ ଏମିତି ଗୋଟେ ଘର କରିଦେଇଛନ୍ତି?
ହଁ ଆଜ୍ଞା।
ଏଠି ତ ସାପ ଫାପ ଆସୁଥିବେ ଯେହେତୁ ପାହାଡ଼ି ଅଛି ଆଜ୍ଞା।
ଆଉ ଯେମିତି ଏଇଟା ଟାଙ୍ଗରା ସେଥିପାଇଁ କରୁଛୁ ସଫା।
ହଁ।
ସଫା ନ କଲେ ସାପ କଣ୍ଟିଆ ଢୁକିବେ ଘରେ।
ଓ, ଆପଣ ଟୁକି ତା ଚାଉଦା କରିକି ବିକନ୍ତି ମାର୍କେଟରେ?
ହଁ ଆଜ୍ଞା, ତା ପାତି ଗୁଡ଼ା ଆଜ୍ଞା ଅଛି। ହଁ, କୋଲା।
ଏ କୁଲା।
ହଁ।
କେତେ ଟଙ୍କା ଏଇଟା ବିକନ୍ତି?
ଆଜ୍ଞା, ଏଟା 100।
100 ଟଙ୍କା ନା? ବାଉଁଶ ପୁଣି କେଉଁଠୁ ଆଣନ୍ତି?
ଆଜ୍ଞା, ଘିନିକିରି ଆଣୁ ଆଜ୍ଞା।
ଓ, ବାଉଁଶ ଘିନିକି ଆଣନ୍ତି। ଏଇ କୋଲା କରିବା ପାଇଁ କେତେ ଦିନ ଲାଗିଯାଏ ଗୋଟେ କୋଲାକୁ?
ଏଟା ସପ୍ତାହକୁ ଥରେ ଆଜ୍ଞା।
ମାନେ ଗୋଟେ କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଯାଏ?
ଗୋଟେ କରିବା ପାଇଁ ଦିନକୁ କରାହେଉଛି।
ଗୋଟେ ଦିନରେ କରିଦିଅନ୍ତି ଗୋଟେ?
ଆଜ୍ଞା, ପାତି ଚଢ଼ାଇବେ, ରୁମ୍ପିବେ ଆଜ୍ଞା, ପାତି ଗୁଡ଼ା ରଖିଛି।
ହଁ।
ରୁମ୍ପି ଆଜ୍ଞା ସାରି ନାହାନ୍ତି।
ସରିଲା ପରେ ଯାଇକି ହେଇପାରିବ ଆଉ।
ହଁ।
ଆଉ ଏମିତି ଏଇଟା ଜିଆଳିଟା ରଖିଦେଇଛନ୍ତି ଆଉ।
ବଡ଼ ତ।
ହଁ, ଆପଣଙ୍କ ପୁଅ ଝିଅ କେତେ ଜଣ?
ଝିଅ ଆଜ୍ଞା ଚାରି ଗୋଟି, ପୁଅ ଯୋଡ଼େ।
ହଁ, ପୁଅ ଯୋଡ଼େ। ସମସ୍ତେ ବାହାଘର ସାଘର ହେଇଗଲେଣି?
ନାଇଁ, ଏସବୁ ଗୋଟେ ବାହାଘର କଲି।
ହଁ।
ଆଉ ଦୁଇଟା ରହିଗଲେ।
ହଁ।
ପିଲାକୁ ବାହାଘର ବୋହୂ ଏଇଟା।
ହଁ।
ନାତୁଣୀଟା, ନାତି।
ଆଉ ଘରକୁ ପୁରା ଲିପାପୋଛା କରିଦେଇଛନ୍ତି ଆଉ।
ଆଜ୍ଞା, ଆଉ କରିବି ନାହିଁ, ଆଉ କ'ଣ କରିବ?
ଆଉ ଏଇଟା ଚାଳ ଘର ଆପଣଙ୍କର। ଗାଈ ବଳଦ ରଖିକି ଏମିତି ଚଳିବା କଥା ଜଙ୍ଗଲରେ ଆଉ ନା?
ହଁ ଆଜ୍ଞା।
ପୁରା ଭ୍ୟୁ ଦେଖିଦେଉଛି, ଯେହେତୁ ଗୋଟେ ପାହାଡ଼ ଉପରେ ଅଛି, ପୁରା ଅସମତଳ ଅଛି। ଆଉ ଏମିତି ନିଜ ମାନେ ମ୍ୟାକ୍ସିମମ୍ ଲୋକଙ୍କୁ ପକ୍କା ଘର ବି ମିଳିଯାଇଛି, କିନ୍ତୁ ଏଠି ପାନୀୟ ବ୍ୟବସ୍ଥା, ମୋବାଇଲ ନେଟୱାର୍କ ଏଇଗୁଡ଼ାକ ଟିକେ ନାହିଁ।
ହଁ।
ଆଉ ଯିବା ଆସିବା ପାଇଁ ରାସ୍ତା ଏମିତି କିଛି ଅଛି ଆଉ।
ଲାଇନ୍ ଆସିଲେ ତ ଟାଙ୍କି ପାଣି ଆସିବ।
ଆଜ୍ଞା।
ଆଉ ଲାଇନ୍ ନଥିଲେ ଆଉ ରହିଲେ ଉପାସେ।
ହଉ, ଉପାସରେ ରହିଯିବେ।
ଆଉ ନଳକୂଅ ଯାଉଛି କେତେ ଆଉ ଗାଧୋଇବା ବୁଡ଼ିବା ପାଇଁ ହଇରାଣ।
ହଁ, ଆପଣଙ୍କ ପୋଖରୀ ତ ବି ଶୁଖିଲା ଅଛି ନା?
ହଁ, ଗାଧୋଇବାକୁ ହଇରାଣ କରେ ଆଜ୍ଞା।
ହଁ, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।